रत्न भंडार की चाबियां गुम हो गई।
चाबी चली गई? किसके पास गई? क्या वो खोलता है, बंद करता है, क्या करता है?
ମିଛ, ମିଛ, ମିଛ। ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ନେଇ ମିଛ କହିଛି ବିଜେପି। ଚାବି ହଜିଗଲା, ଅଳଙ୍କାର ଚୋରି ହୋଇଗଲା। ଏତେ ମିଛ ଏ ଗେରୁଆ ନେତାଙ୍କର କେମିତି ହଜମ ହେଲା? ସାରା ଓଡ଼ିଶା ଆଜି ପଚାରୁଛି, ଯଦି ଚାବି ଚୋରି ହୋଇଥିଲା, ଭଣ୍ଡାର ଘର ଖୋଲିଲା କେମିତି? ଯଦି ଅଳଙ୍କାର ଚୋରି ହୋଇଥିଲା, ତେବେ 1978 ମସିହା ସହିତ ଏବେ ମେଳ ଖାଉଛି କେମିତି?
ମୂଲ୍ୟବାନ ସାମଗ୍ରୀ ବା ରତ୍ନ ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାରକୁ ଆମେ ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ। 1978 ତାଲିକାରେ ସମ୍ପୂର୍ଣ୍ଣ ଭାବରେ ମେଳକ ଖାଇଥିଲା।
ଗେରୁଆ ନେତାଙ୍କ ଅସଲ ଚେହେରା ଏବେ ସାରା ଦୁନିଆ ଦେଖୁଛି। ଏମାନଙ୍କର ଏତେ ଅହଙ୍କାର ଯେ ମହାପ୍ରଭୁଙ୍କୁ ନେଇ ମିଛ କହିଦେଲେ। ସ୍ୱାର୍ଥ ହାସଲ ପାଇଁ କୋଟି କୋଟି ଜଗନ୍ନାଥ ଭକ୍ତଙ୍କୁ ଧୋକା ଦେଲେ। ବ୍ୟସ୍ତ ହୁଅନିରେ ପଙ୍କୁଆ ଦଳେ, ଏଭଳି ଅନ୍ୟାୟ ଅନୀତିର ହିସାବ କାଳିଆ ନିଶ୍ଚୟ କରିବ।